ଝରି ବନ୍ଧ ଏଇଟା। ପାଣି ଦେଖାଯାଉନି, ଗାଡ଼ି ତଳେ ଯାଉଛି ତ। ଏଇଟା ବନ୍ଧ ହୁଡ଼ାଟା। ବହୁତ ମାଛ ଅଛନ୍ତି ଗୋଟେ ବନ୍ଧରେ, ବହୁତ ମାଛ।
ଟିକେ କହିକି ତାକୁ କହିବି ମୁଁ ସବୁ ହେଇଗଲିଣି।
କେତେ ବାଟ ବନ୍ଧଟା, ଏବେ ବି ବନ୍ଧଟା ଏଇଟା ସରି। ସରିଲା ବନ୍ଧ ସରିଲା, ଆସିବ ଭଣ୍ଡାର ପାହାଡ଼, ଭଣ୍ଡାର ମୁଣ୍ଡିଆ। ଏଇଠି ଯୋଉ ଦେଖାଯାଉଛି ଏଇଟା ଭଣ୍ଡାର ପାହାଡ଼। ଏଇଟା ଭଣ୍ଡାର ମୁଣ୍ଡିଆ ଲାଗିଛି ସେପଟକୁ। ଭଣ୍ଡାର ମୁଣ୍ଡିଆ ସେପଟକୁ ସ୍କୁଲ ଅଛି, କଲେଜ ଅଛି। ଝାଡ଼େଶ୍ୱରୀ ଠାକୁରାଣୀ ଅଛନ୍ତି ଏ ମୁଣ୍ଡିଆ କଣରେ।
ଦେଶ ପର୍ଯ୍ୟନ୍ତ 30।
ଆମେ ଶରଣକୁଳ ପାଖାପାଖି ହେଇଗଲୁଣି। ଆଉ ଦେଖିଦେବା ଭଣ୍ଡାର ପାହାଡ଼। ଆମେ କଲେଜ ଆସିଲା ବେଳେ ଭଣ୍ଡାର ପାହାଡ଼ କଣରେ ଅଛନ୍ତି, କ'ଣ ମନେ ପଡ଼ୁନି, ମା ଝାଡ଼େଶ୍ୱରୀ ଅଛନ୍ତି। ଝାଡ଼େଶ୍ୱରୀ ଭୋଜି ହୁଏ, ପିକନିକ୍ ସବୁ ହୁଏ। ଏ କଣରେ ଝାଡ଼େଶ୍ୱରୀ ଅଛନ୍ତି। ଭଣ୍ଡାର ମୁଣ୍ଡିଆ ପାହାଡ଼ ଏଇ କଣ ପାଦ ଦେଶରେ ଅଛନ୍ତି। ଏଇ ଆମର କଲେଜ ଅଛି। ସେ ମୁଣ୍ଡିଆ ଉପରେ ଗଛ ମାଡ଼ିଗଲାଣି, ଆଉ ଦେଖାଯାଉନି। ନରେନ୍ଦ୍ରପୁର। ଆମେ ଏବେ ନରେନ୍ଦ୍ରପୁରରେ ପହଞ୍ଚିଲୁ, ତାପରେ ଆସିବ ଶରଣକୁଳ। ହେଇଗଲା, ଆମେ ଓହ୍ଲେଇବୁ ଏଥର।